ବିଶ୍ୱର ସବୁଠୁ ଦାମୀ ହୀରା କୋହୀନୂର ଚୋରାଇ ନେଇଥିଲେ ଇଂରେଜ। ହେଲେ ଖୁବ୍ ଅଭିଶପ୍ତ ଥିଲା କୋହୀନୂର। ଭାରତକୁ କୁହାଯାଉଥିଲା ସୁନା ଚଢ଼େଇ। ଧନଧାନ୍ୟରେ ଭରପୁର ଥିଲା ଭାରତବର୍ଷ। ଏଥିପାଇଁ ଶହ ଶହ ବିଦେଶୀ ଶାସକଙ୍କର ଟାର୍ଗେଟରେ ଥିଲା ଭାରତ। ସେମାନେ ନେଇଯାଇଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ଥିଲା ଦୁର୍ମୂଲ୍ୟ। ଏହା ମଧ୍ୟରେ ଖାସ୍ ଥିଲା ବିଶ୍ୱବିଖ୍ୟାତ କୋହୀନୂର ହୀରା, ଯାହା ଏବେ ବ୍ରିଟେନରେ ରହିଛି। ହେଲେ ଏହାର ଇତିହାସ ଆଜି ମଧ୍ୟ ରହସ୍ୟମୟ। କାହିଁକି ଏହାକୁ ଅଭିଶପ୍ତ କୁହାଯାଏ, ତାହା ଆଜି ବି ଅଜଣା। ତେବେ 5000 ବର୍ଷ ପୁରୁଣା ହେଉଛି କୋହୀନୂର ହୀରାର ଇତିହାସ। ଫରାସୀ ଭାଷାରେ ଦିଆଯାଇଛି ଏହାର ନାଁ, ଯାହାର ଅର୍ଥ ଆଲୋକର ପାହାଡ଼। ଐତିହାସିକଙ୍କ କହିବା ଅନୁସାରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ପ୍ରଥମେ ମିଳିଥିଲା ଏହି ହୀରା। ତେବେ କିଏ ଏହାକୁ ପ୍ରଥମେ ପାଇଥିଲା, ସେ ନେଇ କିଛି ଖାସ୍ ପ୍ରମାଣ ନାହିଁ। କେହି କେହି କୁହନ୍ତି ସ୍ଥାନୀୟ ହୀରା ବ୍ୟବସାୟୀ ଏହାକୁ ପାଇଥିଲେ, ପରେ କାକତୀୟ ରାଜାଙ୍କୁ ବିକ୍ରି କରିଥିଲେ। କୁହାଯାଏ ଆଗରୁ କାକତୀୟ ରାଜାଙ୍କ ଅଧୀନରେ ଥିଲା ଗୁଣ୍ଟୁର ହୀରା ଖଣି। ହେଲେ ବେଶୀ ସମୟ ରହିପାରିଲାନି ଏହି ଦୁର୍ମୂଲ୍ୟ ବସ୍ତୁ, କାରଣ ସେତେବେଳେ ଦକ୍ଷିଣ ଭାରତ ଉପରେ ଆକ୍ରମଣ କରିଥିଲେ ଆଲାଉଦ୍ଦିନ ଖିଲଜି। କୋହୀନୂର ହୀରା ବିଷୟରେ ସେ ଜାଣିପାରିଥିଲେ ଆଉ ଛଡ଼େଇ ନେଇଥିଲେ କୋହୀନୂର। 1310ରେ ସୁଲତାନ ଶାସକଙ୍କ କବ୍ଜାକୁ ଆସିଥିଲା ଏହି ହୀରା। ଏହାପରେ ସୁଲତାନର ଗୋଟିଏ ପିଢ଼ିରୁ ଆଉ ଏକ ପିଢ଼ିକୁ ଗଲା ହୀରା। ହେଲେ 1526ରେ ମୋଗଲ ବାଦଶାହ ଏହାକୁ ହାସଲ କରିଥିଲେ। ଇବ୍ରାହିମ ଲୋଦିଙ୍କଠୁ ସେମାନେ ଏହାକୁ ଛଡ଼ାଇ ନେଇଥିଲେ। ଆଉ ଐତିହାସିକଙ୍କ କହିବା ଅନୁସାରେ ଶାହଜାହାନଙ୍କ ମୟୂର ସିଂହାସନରେ ଶୋଭା ପାଉଥିଲା କୋହୀନୂର। କିନ୍ତୁ ସେଠାରେ ବି ବେଶୀ ଦିନ ଏହା ତିଷ୍ଠି ପାରିନଥିଲା, କାରଣ କୋହୀନୂର ଥିଲା ଅଭିଶପ୍ତ। ଯେଉଁ ରାଜାମାନେ ଏହାକୁ ପାଖରେ ରଖୁଥିଲେ, ପୁରା ଲୋପ ପାଇଯାଉଥିଲା ସେମାନଙ୍କର ସାମ୍ରାଜ୍ୟ। ତେବେ 1739ରେ ଭାରତ ଉପରେ ଆକ୍ରମଣ କରିଥିଲେ ପାର୍ସୀ ଶାସକ ନାଦିର ଶାହ। କୋହୀନୂରକୁ ନେଇ ସେ ଇରାନ ଚାଲି ଯାଇଥିଲେ ଆଉ ସେ ହିଁ ହୀରାର ନାଁ ଦେଇଥିଲେ କୋହୀନୂର। ତେବେ ନାଦିରଙ୍କ ହତ୍ୟା ପରେ ଭାରତ ଫେରିଥିଲା ଏହି ହୀରା ଆଉ ରଣଜିତ ସିଂଙ୍କୁ ମିଳିଥିଲା କୋହୀନୂର। ଶେଷରେ ଇଂରେଜ ସରକାର ଏହାକୁ ନେଇଯାଇଥିଲେ ବ୍ରିଟେନ। 1850ରେ ରାଣୀ ଭିକ୍ଟୋରିଆଙ୍କ ମୁକୁଟରେ ଏହା ଶୋଭା ପାଇଥିଲା ଆଉ ସେବେଠୁ ବ୍ରିଟେନ ରାଜ ପରିବାରରେ ରହିଛି ଭାରତର ସବୁଠୁ ଦୁର୍ମୂଲ୍ୟ ବସ୍ତୁ। Bureau report, Kalinga Today Live.